ଦର୍ଶକ ବନ୍ଧୁ, ସବୁଠୁ ନିଆରା ଏବଂ ସବୁଠାରୁ ସ୍ୱତନ୍ତ୍ର ହେଉଛି ଆଜିକାର ଏହି ଅବସର। ଗଣେଶ ଚତୁର୍ଥୀ ଅବସରରେ ମମ୍ ସ୍କୁଲ ପରିସରରେ ସୁନ୍ଦର ଭାବରେ ଗଣେଶଙ୍କର ବିଗ୍ରହ ସଂଗ୍ରହ କରାଯାଇଛି। କେବଳ ଗୋଟିଏ କି ଦୁଇଟି ନୁହଁ, 30,000ରୁ ଉର୍ଦ୍ଧ୍ୱ ଗଣେଶଙ୍କର ମୂର୍ତ୍ତିକୁ ସଂଗ୍ରହ କରାଯାଇଛି। ତା ସହିତ ଏଠି ବିଗ୍ରହ ଗୁଡ଼ିକୁ ପୂଜା କରାଯାଉଛି। ଆପଣମାନେ ଦେଖିବାକୁ ପାଇପାରୁଥିବେ କେତେ ସୁନ୍ଦର ଭାବରେ ବିଭିନ୍ନ ଧାତୁରେ, କେବଳ ଗୋଟିଏ ଧାତୁ ନୁହେଁ, ବିଭିନ୍ନ ପ୍ରକାର ଧାତୁରେ। ଦେଖନ୍ତୁ, ସେଠି ସୁନା ଏବଂ ରୂପାର ଗଣେଶ ମଧ୍ୟ ସେଠି ପୂଜା ପାଉଛନ୍ତି। ସୁନାର ଗଣେଶ ମଝିରେ ସ୍ଥାପିତ ହୋଇଛନ୍ତି। ତା ସହିତ ଦୁଇ ପାର୍ଶ୍ୱରେ ରୂପାର ମୂର୍ତ୍ତି ଗୁଡ଼ିକ ମଧ୍ୟ ଅଛି। ରୂପାର ବିଗ୍ରହ ଗୁଡ଼ିକ ସୁନ୍ଦର ଭାବରେ ଏଠି ସ୍ଥାନିତ କରାଯାଇଛି। ତା ସହିତ ଏଠି ଆପଣମାନେ ଦେଖିବାକୁ ପାଇପାରୁଥିବେ କିଭଳି ରୂପରେ ବିଭିନ୍ନ ପ୍ରକାର ଧାତବ ପଦାର୍ଥ ଗୁଡ଼ିକୁ ନେଇକି ତିଆରି କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ନିଆରା କଥା ହେଲା, ମମ୍ ସ୍କୁଲ ସବୁବେଳେ କିଛି ନା କିଛି ନିଆରା ପଦକ୍ଷେପ ନେଇଥାଏ। ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମକୁ ଯୋଡ଼ି ପିଲାମାନଙ୍କୁ କିଭଳି ରୂପରେ ସେମାନଙ୍କର ଏକାଗ୍ରତାକୁ ବଢ଼େଇ ଦିଆଯାଇପାରିବ, ତା ସହିତ ସୁନ୍ଦର ଭାବରେ ସେମାନେ ଶିକ୍ଷା ଗ୍ରହଣ କରିପାରିବେ, ସେ ସବୁ ଚିନ୍ତା କରିବା ସହିତ ଅନ୍ୟାନ୍ୟ କଥା ଗୁଡ଼ିକ ମଧ୍ୟ ବିଚାର କରାଯାଏ। ଆମ ଗହଣରେ ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ସିଏ ଦେଖିବା ପାଇଁ ଆସିଛନ୍ତି ଆଜିର ଏଇ ସମସ୍ତ ପରିବେଶ ବା ବିଗ୍ରହ ଗୁଡ଼ିକ କିଭଳି ସ୍ଥାପିତ କରାଯାଇଛି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଉପେନ୍ଦ୍ର ରେଡ୍ଡି। ମୁଁ ଏଇଠିର ପ୍ୟାରେଣ୍ଟସ୍। ମୋର ଝିଅ ବି ଏଇଠି ତୃତୀୟ କ୍ଲାସ୍ରେ ପଢ଼ୁଛି। ଆଜି ଏଇ ସବୁ ମୂର୍ତ୍ତି ଦେଖି ମୁଁ ବହୁତ ଆନନ୍ଦିତ ଏବଂ ଖୁସିର ଲହରେ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଏଇ ଯେଉଁ ମୂର୍ତ୍ତି ଅଛି, ଯେଉଁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଯେଉଁ ସ୍ଥାପିତ ହେଇଛି ଏଠାରେ, ବହୁତ ସୁନ୍ଦର ହେଇଛି ଏବଂ ଲୋକପ୍ରିୟତା ମଧ୍ୟ ହେଇଛି।
ନିହାତି ରୂପରେ ସ୍କୁଲ ତ ଅନେକ ଅଛି, ଶିକ୍ଷାନୁଷ୍ଠାନ ଅନେକ ଅଛି। ଏଇଭଳି ନୂଆ ଚିନ୍ତା ଚେତନା, ନୂଆ ଚିନ୍ତାଧାରାରେ ଗଣେଶଙ୍କର ବିଗ୍ରହ ସ୍ଥାପନ କରିବା, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଇ ସ୍କୁଲ ତିଆରି କରିବା, ଆପଣ ପ୍ୟାରେଣ୍ଟସ୍ ହିସାବରେ କେତେ ଖୁସି ସ୍କୁଲର ଏଇ କାର୍ଯ୍ୟକ୍ରମ?
ମୁଁ ତ ବହୁତ ଖୁସି ଅଛି ଏବଂ ଏଠାରେ ମଧ୍ୟ ସ୍କୁଲର ଯେଉଁ ନିୟମ ନୀତି ବହୁତ ନିଆରା ଏବଂ ପଢ଼ାପଢ଼ି ବି ଠିକ୍।
ଆପଣଙ୍କର ଯିଏ ଶିଶୁ ଅଛନ୍ତି, ସିଏ ଭଲ ପାଠ ପଢୁଛନ୍ତି?
ହଁ, ଠିକ୍ ଠିକ୍ ପଢ଼ୁଛନ୍ତି ଏବଂ ସମସ୍ତ ଛୁଆ ବି ପାଠ ପଢ଼ୁଛନ୍ତି।
ନିହାତି ରୂପରେ ଏହି ବିଦ୍ୟାଳୟର ସ୍ୱତନ୍ତ୍ରତା ରହିଛି, ସବୁବେଳେ କିଛି ନା କିଛି ନିଆରା ଢଙ୍ଗରେ କରିବା ଏବଂ ବିଭିନ୍ନ ବ୍ୟକ୍ତି ବିଶେଷମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବା, ଆମ ସମାଜରେ ଆଗଧାଡ଼ିରେ ଥିବା ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନଙ୍କୁ ନେଇ ସେ ଗୋଟିଏ ସୂତାରେ ବାନ୍ଧି ରଖିବା ଏବଂ ସମସ୍ତଙ୍କ ଠାରୁ କିଛି ନା କିଛି ଜ୍ଞାନ ଆହରଣ କରିବା, ଯାହାକି ବିଶେଷ କରି ପ୍ରଣବ ଏଜୁକେସନ ସୋସାଇଟି ୟାର ମୁଖ୍ୟ କର୍ଣ୍ଣଧାର ସାଜିଛନ୍ତି ପ୍ରଣବ କୁମାର ପଣ୍ଡା ସାର୍, ଯିଏକି ଜଣେ ସନ୍ଥ ଏବଂ ସମସ୍ତଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନକୁ ପହଞ୍ଚେଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏଠାକାର ଶିକ୍ଷକମାନେ ଏବଂ ଏଠାକାର ପ୍ରିନ୍ସିପାଲ ଏବଂ ଏଠାକାର ଯିଏ ସମ୍ପାଦକ ଅଛନ୍ତି ରବି ଭାଇ, ସମସ୍ତେ ପ୍ରାଣପଣେ ଚେଷ୍ଟା କରିଛନ୍ତି କି କିଭଳି ରୂପରେ ଏହି ଅନୁଷ୍ଠାନ ଆଗକୁ ଯିବ। ବିଶେଷ କରି ଆମେ ଯଦି ଗଣେଶ ମୂର୍ତ୍ତି କଥା ଜାଣିବା ପାଇଁ ଚାହିଁବା, 2011 ମସିହାରୁ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଦୀର୍ଘ ବର୍ଷ ଧରି ଏଇଭଳି ରୂପରେ କିଛି ନା କିଛି କାର୍ଯ୍ୟକ୍ରମ କରାଯାଇଥାଏ। କିନ୍ତୁ ଏହି ସ୍କୁଲ, ଏହି ଅନୁଷ୍ଠାନ କେବେ ବି କୌଣସି ପୁରସ୍କାର ପଛରେ ଦୌଡ଼ୁନି। ବିଭିନ୍ନ ପ୍ରକାର ପୁରସ୍କାରର ଅଧିକାରୀ ହେଇପାରିଥାନ୍ତା, ବିଭିନ୍ନ ପ୍ରକାର ୱାର୍ଲଡ ରେକର୍ଡର ମଧ୍ୟ ଅଧିକାରୀ ହେଇପାରିଥାନ୍ତା ଏହି ଅନୁଷ୍ଠାନ। କିନ୍ତୁ ରେକର୍ଡର ଅଧିକାରୀ ହେବା ଅପେକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବା, ସାର୍ବଜନୀନ ହେବା, ଏହି ଲକ୍ଷ୍ୟରେ ଏହି ଅନୁଷ୍ଠାନ ସବୁବେଳେ ନିଜର ପ୍ରଚେଷ୍ଟାକୁ ଜାରି ରଖିଛି। ଆଗକୁ ମଧ୍ୟ ଏହି ଅନୁଷ୍ଠାନ ଆସିକା ଅଞ୍ଚଳରେ ତାର ସ୍ୱତନ୍ତ୍ରତା ବହନ କରିବା ସହିତ ସମଗ୍ର ବିଶ୍ୱରେ ବିଦିତ ହେବ ବୋଲି ଆଶା ରଖିବା। ମମ୍ ସ୍କୁଲ, ଯାହାକି ଆସିକା ଅଞ୍ଚଳରେ ସେ ପ୍ରତିଷ୍ଠିତ ଏକ ସ୍କୁଲ। ଆମେ ଦେଖିବା ଆଜି ଗଣେଶ ଚତୁର୍ଥୀ ଅବସରରେ ଅନେକ ଗଣେଶ ମୂର୍ତ୍ତି, ଯାହାକି 30,000ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି, କେବଳ ମାଟିର ନୁହେଁ, ବିଭିନ୍ନ ପ୍ରକାର, ଯାହାକି ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ଗୁଡ଼ିକ, ଖାଦ୍ୟ ଶସ୍ୟଠୁ ଆରମ୍ଭ କରି ସୁନା, ରୂପା, ସମସ୍ତ ପ୍ରକାର ବସ୍ତୁକୁ ନେଇକି ବା ପଦାର୍ଥକୁ ନେଇକି କରାଯାଇଛି ଏଇ ଗଣେଶ ମୂର୍ତ୍ତି ଗୁଡ଼ିକୁ। ଆପଣମାନେ ଏଠି ଦେଖିବାକୁ ପାଇପାରୁଥିବେ କେତେ ସୁନ୍ଦର ଭାବରେ ଆମର ସିମ୍ କାର୍ଡ ଗୁଡ଼ିକୁ ନେଇ କରାଯାଇଛି। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଟିକେ ଦେଖେଇବେ କେତେ ସୁନ୍ଦର ଭାବରେ ସିମ୍ କାର୍ଡ ଆପଣ ଦେଖିବାକୁ ପାଇପାରୁଥିବେ। ବିଭିନ୍ନ ପ୍ରକାର ସିମ୍ ଏଠି ଅଛି। ସମସ୍ତ ପ୍ରକାର ସିମ୍କୁ ବ୍ୟବହାର କରି ଏଠି ଏକ ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ତା ସହିତ ଆପଣ ଦେଖିବାକୁ ପାଇବେ ବାଇଗଣ, କଲରା, ଏଇଭଳି ପନିପରିବା ଗୁଡ଼ିକୁ ମଧ୍ୟ ନେଇକି କରାଯାଇଛି। ଏଠି ଆପଣ ଦେଖୁଛନ୍ତି କିଭଳି ରୂପରେ ପଥର ଗୁଡ଼ିକୁ ନେଇକି ମଧ୍ୟ ଗଣେଶଙ୍କର ବିଗ୍ରହ ବନାଯାଇଛି। ତା ସହିତ ଚାଉଳ, ଏଇଭଳି ବିଭିନ୍ନ ପ୍ରକାର ଦ୍ରବ୍ୟ ଗୁଡ଼ିକୁ ନେଇକି ତା ସହିତ ଆପଣ ଏଠି ଦେଖିବାକୁ ପାଇପାରିବେ ଆମର ଯାହାକି ଖଲି ପ୍ଲେଟକୁ ନେଇକି ମଧ୍ୟ ସୁନ୍ଦର ଭାବରେ ଏକ ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ଏଠି ଆମର କଞ୍ଚା ଲଙ୍କାରେ ମଧ୍ୟ କରାଯାଇଛି। ତା ଅର୍ଥ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ବିଭିନ୍ନ ରକମର ବା ବିଭିନ୍ନ ପ୍ରକାରର ଗଣେଶଙ୍କର ବିଗ୍ରହ ତିଆରି କରାଯାଇଛି। ଇଏ ହେଉଛି ଆମର ନିମନ୍ତ୍ରଣ ପତ୍ରକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି, ବିଭିନ୍ନ ପ୍ରକାର ଫଟୋ, ଏ ସମସ୍ତ ଗଣେଶ ମୂର୍ତ୍ତିକୁ ସଂଗ୍ରହ କରାଯାଇଛି। ମମ୍ ସ୍କୁଲ ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଏ, ଭିନ୍ନ ଧରଣର କାର୍ଯ୍ୟକ୍ରମ। ତା ସହିତ ସିଏ ସବୁଠାରୁ ସ୍ୱତନ୍ତ୍ର, ସମସ୍ତଙ୍କ ପାଖରେ ପହଞ୍ଚେଇବାର ବା ଶିକ୍ଷାକୁ, ଶିକ୍ଷା ସହିତ ଆଧ୍ୟାତ୍ମିକ ଚିନ୍ତା ଚେତନା, ତା ସହିତ ଅନେକ କିଛି କଥା ପାଠ୍ୟକ୍ରମ ସହିତ ସହପାଠ୍ୟକ୍ରମକୁ ଯୋଡ଼ିଥାଏ। କ୍ରୀଡ଼ା ଠାରୁ ଆରମ୍ଭ କରି ସଂସ୍କୃତି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମମ୍ ସ୍କୁଲର ଅବଦାନ ରହିଛି। ଆପଣମାନେ ଦେଖିବାକୁ ପାଇପାରୁଥିବେ, ଆମର ବିଭିନ୍ନ ପ୍ରକାର ଯନ୍ତ୍ର ଗୁଡ଼ିକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି, ଯାହାକି ସମସ୍ତ ପ୍ରକାର ବିଗ୍ରହ ସଂଗୃହୀତ ହେଇକି ଅଛି, 30,000 ଉର୍ଦ୍ଧ୍ୱ। ଆମେ ପରବର୍ତ୍ତୀ ସମୟରେ ଅନ୍ୟ ଏକ ରୁମ୍ ଅଛି, ସବୁ ପ୍ରତିଟି ରୁମ୍ରେ ଗଣେଶଙ୍କର ବିଗ୍ରହ ଅଛି। ଆମେ ଦେଖିବାକୁ ପାଇପାରିବା ରୂପାର, ସୁନାର, ଲୁହାର, ତା ସହିତ ତମ୍ବାର, ବିଭିନ୍ନ ପ୍ରକାର ଧାତୁ ଗୁଡ଼ିକୁ ନେଇକି ମଧ୍ୟ ଗଣେଶଙ୍କର ବିଗ୍ରହ ତିଆରି କରାଯାଇଛି। ଏଠି ପୂଜା ପାଉଛନ୍ତି। ଗୋଟିଏ ଜାଗାରେ 30,000ରୁ ଗଣେଶ ପୂଜା ପାଇବା ଏତେ ସହଜ କଥା ନୁହଁ। ଏହା ନିହାତି ରୂପରେ ବିଭିନ୍ନ ପ୍ରକାର ରେକର୍ଡର ଅଧିକାରୀ ଏହି ସ୍କୁଲ। କିନ୍ତୁ ରେକର୍ଡ ପଛରେ ନ ଧାଇଁ, ରେକର୍ଡ ପଛରେ ନ ଗୋଡ଼େଇ, କେବଳ ପିଲାମାନଙ୍କର ଶିକ୍ଷାର ପ୍ରଚାର ପ୍ରସାର କିଭଳି ହେବ, ପିଲାମାନଙ୍କର ଶିକ୍ଷାର କିଭଳି ଉନ୍ନତି ହେବ, ସେ ପଛରେ ମମ୍ ସ୍କୁଲ ସବୁବେଳେ ନିଜକୁ ସାମିଲ କରି ରଖିଥାଏ। ଆଜି ଆମେ ଏଠି ଦେଖିବାକୁ ପାଉଛୁ, ସମସ୍ତେ ଆସିକି ଦେଖୁ, ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି, ବିଭିନ୍ନ ଆନୁଷ୍ଠାନିକ ବ୍ୟକ୍ତି ବିଶେଷ ମାନେ, ଆଗଧାଡ଼ିର ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ଅଞ୍ଚଳରୁ ଏଠାକୁ ଆସୁଛନ୍ତି। କେବଳ ଆମ ଗଞ୍ଜାମ ଜିଲ୍ଲା ନୁହେଁ, ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଏଠାକୁ ଆସି ଗଜାନନଙ୍କର ଆଶିଷ ପାଉଛନ୍ତି। ମମ୍ ସ୍କୁଲର ଏଇଭଳି ସୁନ୍ଦର ପ୍ରସ୍ତୁତି, କ୍ରିଏଟିଭିଟିକୁ ଦେଖି ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ସେଇଭଳି ଆଉ କିଛି ବ୍ୟକ୍ତି ବିଶେଷ ମଧ୍ୟ ଏଠି ଆସିଛନ୍ତି ଦେଖିବା ପାଇଁ, କିଭଳି ରୂପରେ ମମ୍ ସ୍କୁଲ ନିଆରା ଢଙ୍ଗରେ ଗଣେଶ ମୂର୍ତ୍ତି ଗୁଡ଼ିକୁ ପ୍ରତିଷ୍ଠା କରିଛି। 30,000ରୁ ଅଧିକ ଗଣେଶ ମୂର୍ତ୍ତି। କିଛି ଭାଇ ଅଛନ୍ତି। ଭାଇ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ କେଉଁଠି ଆସିଛନ୍ତି?
ସାର୍, ମୁଁ ଏଇଠୁ ମାନେ ପାକଲାପୁରରୁ ଆସିଛି, ଯୋଉଟାକି ମୁଁ ପ୍ୟାରେଣ୍ଟସ୍ ମାନେ ଯୋଉଟାକି ମୋ ପୁଅକୁ ଧରି ଆସିଛି। ଯୋଉଟାକି ମୁଁ ଶୁଣିବାକୁ ପାଇଲି, ଯୋଉଟାକି 30,000 ଉର୍ଦ୍ଧ୍ୱ ମାନେ ଯୋଉଟାକି ଗଣେଶ ମୂର୍ତ୍ତି ପ୍ଲସ୍ ମାନେ ଅନ୍ୟାନ୍ୟ ଧାତୁରେ ମାନେ ପୁରା ମାନେ ପରିପୂର୍ଣ୍ଣ, ଯୋଉଟାକି ମାନେ ପନିପରିବାଠୁ ଧରିକିରି ମାନେ ପ୍ରାୟ ଧାତୁରେ ମାନେ ତିଆରି। ଯୋଉଟାକି ମୁଁ ଆଶ୍ଚର୍ଯ୍ୟର ମାନେ କଥା, ଯୋଉଟାକି ତ ଏତେ ମାନେ ପ୍ରାଉଡ ଫିଲ୍ ଲାଗିଲା, ଯୋଉଟାକି ମୁଁ ବାଧ୍ୟ ହେଇକିରି ମାନେ ମୋ ଘରୁ ଆସିଲି, ଯୋଉଟାକି ମାନେ ପୁଅକୁ ଧରି ଆସିକି ମାନେ ଏଇଠି ମାନେ ମୁଁ ଦେଖିଲି, ମାନେ ଆଙ୍କର ମାନେ ସିଷ୍ଟମାଟିକ୍ ଯୋଉଟାକି ମାନେ ମତେ ଗୋଟେ ନିଆରା ଲାଗିଲା ଗୋଟେ, ଯୋଉଟାକି ତାପରେ ମାନେ ଆଙ୍କର ଗୋଟେ ପ୍ରଚେଷ୍ଟା ଯୋଉଟାକି ମାନେ ଏତେ ଜାରି ମାନେ ତାପରେ କିଛି କହିହବନି। ମାନେ ଗୁଡ୍ ଟୁ ବେଷ୍ଟ ବେଟର, ତ ବେଟରଟା ମୁଁ ନେଉଛି ହେଲା। ଆଉ ମାନେ ଲାଷ୍ଟ ମାନେ ଲାଷ୍ଟ ୱାର୍ଡ ନାହିଁ ଯୋଉଟାକି ଆଉ ମତେ I am proud feel.
ନିହାତି ରୂପରେ ଭାଇ ସମ୍ପୂର୍ଣ୍ଣ ରୂପେ ଭାବବିହ୍ୱଳ ହେଇ କହୁଛନ୍ତି ଯେ କେତେ ସୁନ୍ଦର ହେଇଛି, କେତେ ଭଲ ଲାଗୁଛି ଏବଂ କେତେ ସୁନ୍ଦର ପରିବେଶ। ନିଜର ପୁଅ ମଧ୍ୟ ଏଠି ପାଠ ପଢୁଛନ୍ତି। ପୁଅ ପାଠ କିଭଳି ପଢୁଛନ୍ତି?
ସାର୍, ମାନେ ଏଇ କେଜି ମାନେ ସେଇ ଯାହା ମାନେ ସାଟିସ୍ଫାଇଡ, ଯୋଉଟାକି ତ ମାନେ ବାବା ବହୁତ ବଢିଆ ଲାଗୁଛି। ଆଉ ମାନେ ସାଙ୍ଗସାଥି ବହୁତ ବଢିଆ, ପ୍ଲସ୍ ମାନେ ଖେଳକୁଦ ମାନେ ବହୁତ ବଢିଆ। ତ ମାନେ କିଛି ୱାର୍ଡ ନାହିଁ, ଯୋଉଟାକି ମୁଁ ଯାହା ଷ୍ଟଡି କଲି, ମାନେ କିଛି ବି ୱାର୍ଡ ନାହିଁ, ମୁଁ ସେଠି ମାନେ ପାଇପାରୁନି ଯୋଉଟାକି।
ନିହାତି ରୂପରେ ଆମେ ଆଗକୁ ମଧ୍ୟ ଯିବା, ଆଉ କିଛି ବ୍ୟକ୍ତି ବିଶେଷ ମାନଙ୍କ ଠାରୁ ବୁଝିବା, ଜାଣିବା ଆଜିର ଏଇ ଯେଭଳି ରୂପରେ 30,000 ବିଗ୍ରହ ଏଠି ସ୍ଥାପିତ କରାଯାଇଛି, ତାର ଉଦ୍ଦେଶ୍ୟ ଲକ୍ଷ୍ୟ ସମ୍ପର୍କରେ। ଚାଲନ୍ତୁ ଆଗକୁ ଯିବା। ମମ୍ ସ୍କୁଲର ଆଜିର ଏଇ ନିଆରା କାର୍ଯ୍ୟକ୍ରମ, ଏଠି ମୁଖ୍ୟ ବିଗ୍ରହ ପୂଜା ପାଉଛନ୍ତି। ତା ସହିତ ଆମେ ଦେଖି ଆସିଲେ କିଭଳି ରୂପରେ 30,000ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିଭିନ୍ନ ପ୍ରକାର ବସ୍ତୁ, ଦ୍ରବ୍ୟ ଏବଂ ଧାତୁକୁ ନେଇକି ତିଆରି ହେଇଥିବା ଗଣେଶ ବିଗ୍ରହ ଦେଖିଲେ। ବର୍ତ୍ତମାନ ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଆମେ ପଚାରିବା ପାଇଁ ଚାହିଁବୁ। ସାର୍, ଆଜି ଆପଣ ମମ୍ ସ୍କୁଲ ପରିସରକୁ ଆସିଥିଲେ, କେତେ ଖୁସି ଲାଗୁଛି? ଆମେ ଏପଟକୁ ଟିକେ ଆସିବା। ଭାଇ, କେତେ ଖୁସି ଲାଗୁଛି?
ଆଉ ମୁଁ ତ ବହୁତ ଖୁସି ଅଛି। ମୋ ସାଙ୍ଗେ ସାଙ୍ଗେ ବହୁତ ଛୋଟ ଛୋଟ ପିଲାମାନେ ବହୁତ ଦେଖୁଛନ୍ତି, ଆପଣ ଖୁସିରେ ଅଛନ୍ତି। ଆଜି ଗୋଟେ ଅପୂର୍ବ ପୂଜା। ଏଠି 30,000 ବିଗ୍ରହ ଆମର ଏଠି ମମ୍ ସ୍କୁଲରେ ଆମର ଅଛନ୍ତି, ସ୍ଥାପିତ କରାଯାଇଛି, ପୂଜା ପାଠ ପାଉଛନ୍ତି, ଯେଉଁଟାକି ବିରଳ, ଆଉ କେଉଁଠି ବି ଆମର ପ୍ରାୟ ହେଇନି। ସବୁ ପିଲା ଖୁସି ଅଛନ୍ତି। ମୋର ସାନ ଝିଅ, ବଡ଼ ଝିଅ ଏଠି ପାଠ ପଢ଼ୁଥିଲା, ବର୍ତ୍ତମାନ ସାନ ଝିଅ ବର୍ତ୍ତମାନ ଆଜି ତାର ବିଦ୍ୟା ଆରମ୍ଭ କରିବ। ତେଣୁ ସେ ବିନାୟକଙ୍କର ଆଶୀର୍ବାଦ ନେଇ ଆଉ ଗୁରୁଦେବଙ୍କ ଆଶୀର୍ବାଦ ନେଇ, ବଡ଼ ସାର୍ଙ୍କ ଆଶୀର୍ବାଦ ନେଇ ଆମେ ଆଜି ଆରମ୍ଭ କରିବୁ ପୂଜା। ଆଉ ସମସ୍ତେ ବହୁତ ଆଜି ବହୁତ ଖୁସି।
ଆଉ ଜଣେ ବ୍ୟକ୍ତି ବିଶେଷ, ଏଇ ଅନୁଷ୍ଠାନ ସହିତ ସବୁବେଳେ ଜଡ଼ିତ ହେଇଥିବା ବ୍ୟକ୍ତି ବିଶେଷ ଧୀରେନ ପଣ୍ଡା ସାର୍ ଅଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, ସାର୍, କଣ କହିବେ? ଗଣେଶଙ୍କର ବିଗ୍ରହ 30,000 ଉର୍ଦ୍ଧ୍ୱ ବିଗ୍ରହ ଏଠି ସ୍ଥାପିତ ଅଛନ୍ତି ବା ପୂଜା ପାଉଛନ୍ତି, ଏସବୁ ପରିକଳ୍ପନା କିଭଳି?
ଦେଖନ୍ତୁ, ଆମର ସ୍କୁଲର ପ୍ରତିଷ୍ଠାତା ପରମ ପୂଜ୍ୟ ଶ୍ରୀ ପ୍ରଣବ ସାର୍ ପିଲାଟି ଦିନରୁ ତାଙ୍କର ସମାଜ ପ୍ରତି କିଛି କରିବାର ଗୋଟେ ଲକ୍ଷ୍ୟ ଥିଲା। ସେ ବହୁତ ବଡ଼ ଶିକ୍ଷା ଯଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ଛାଡ଼ି ସେ ଆସି ଧ୍ୟାନରେ ମଗ୍ନ ରହିଲେ। ପରମ ଆରାଧ୍ୟ ଅଗ୍ରପୂଜ୍ୟ ବିଘ୍ନ ବିନାଶକଙ୍କର ଆରାଧ୍ୟରୁ ଆଶୀର୍ବାଦରୁ ସେ ଧୀଶକ୍ତିର ବିକାଶ ପାଇଁ ଏ ଅନୁଷ୍ଠାନଟି ଗଠନ କରିଥିଲେ। ସେ ଯାହା ହଉ, ଆଜି ତାଙ୍କର ସବୁବେଳେ ପରିକଳ୍ପନା ଗୋଟେ ଅନନ୍ୟ ଥାଏ। ସେ ଗୋଟେ ୟୁନିକ୍ କଲଚରରେ ସବୁବେଳେ କାମ କରିବାକୁ ପସନ୍ଦ କରିଥାନ୍ତି। ଆଜି ଏଇ ଯେଉଁ 30,000 ଗଣେଶ ପୂଜା ପାଉଛନ୍ତି ଏଠି, ଏହା ପୃଥିବୀରେ ଗୋଟେ ବିରଳ ଘଟଣା, ବିରଳ ପୂଜା, ଯେଉଁଟାକି ଗୋଟିଏ ସ୍ଥାନରେ, ଗୋଟେ ଜାଗାରେ, ଗୋଟିଏ ସ୍ଥାନରେ, ଗୋଟିଏ ସମୟରେ 30,000 ଗଣେଶ ପୂଜା ପାଇବା ଗୋଟେ ରେକର୍ଡ କଥା।
ନିହାତି ରୂପରେ ଗୋଟିଏ ଜାଗାରେ 30,000 ଗଣେଶ ପୂଜା ପାଇବା ଗୋଟିଏ ରେକର୍ଡ ଏବଂ ବିରଳ କଥା। ନିହାତି ଆମେ ଆଗକୁ ଯିବା। ଆଉ ଜଣେ ସାର୍ ଅଛନ୍ତି, ଯିଏକି ୱେଟ୍ ଲିଫ୍ଟିଂରେ ଯିଏ ଓଡ଼ିଶା ଏବଂ ଆମ ଦେଶ ପାଇଁ ଗର୍ବ ଓ ଗୌରବ, ରବି କୁମାର ସାର୍ ଅଛନ୍ତି। ପଚାରିବା ପାଇଁ ଚାହିଁବି, ସାର୍, କ'ଣ କହିବେ? 30,000ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ଏଠି ପୂଜା ପାଉଛନ୍ତି ବା ସ୍ଥାପିତ କରାଯାଇଛି। ଏତେ ସୁନ୍ଦର ପରିକଳ୍ପନା ଏଇ ଅନୁଷ୍ଠାନର, ମମ୍ ସ୍କୁଲର, ଯାହାକି ପ୍ରଣବ ଏଜୁକେସନ ସୋସାଇଟି ମାଧ୍ୟମରେ ହେଇଛି। ଆପଣ ଆଜି ଏଠି ଉପସ୍ଥିତ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଏଇ ପରିବେଶ ସମ୍ପର୍କିତ ତଥ୍ୟ କିଛି ପ୍ରଦାନ କରନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର। ସର୍ବପ୍ରଥମେ ମୁଁ କହିବି, ମମ୍ସ ଯେଉଁଟା ତାର ଡେଫିନେସନ୍ ଅଛି ମାଷ୍ଟର ଅଫ୍ ମାଇଣ୍ଡ। ଏଇଟା ଗୋଟେ ଏଇ ମମ୍ସ କଲ୍ ଦ୍ୱାରା ସାରା ଓଡ଼ିଶାରେ ନୁହଁ, ନ୍ୟାସନାଲରେ ବି ନୁହଁ, ଇଣ୍ଡିଆରେ ବି ନୁହଁ, ସାରା ବିଶ୍ୱରେ ଆମେ ଗୋଟେ ମେସେଜ ପାସ୍ କରାଉଛୁ ଯେ ଗୋଟେ ମାଇଣ୍ଡ ଗୋଟେ ଏମିତି ଜିନିଷ, ଆମେ କିଛି ବି କରିପାରିବା। ଆଉ ମମ୍ ସ୍କୁଲରେ ମୁଁ ଜଡ଼ିତ ଲାଷ୍ଟ 4-5 ବର୍ଷ ହେଲା ଜଡ଼ିତ ଅଛି। ଆଉ ଆଜିର ଏଇ ଗଣେଶ ପୂଜାରେ ମୁଁ ଆସିକି ଆଟେଣ୍ଡ କରିଛି। ଏଇଟା ମୋର ଫୋର୍ଥ ଟାଇମ୍ ଆସିକି ମୁଁ ଆଟେଣ୍ଡ କରିଛି। ତ ମୁଁ ବହୁତ ଖୁସି ଲାଗୁଛି ଯେଉଁ ପ୍ରକାର ପିଲାମାନଙ୍କର ଆକ୍ଟିଭିଟିଜ୍ ଗୁଡ଼ାକୁ ଦେଖିକିରି, ସେମାନଙ୍କ କ୍ରିଏଟିଭିଟିଜ୍ ଗୁଡ଼ା ଦେଖିକିରି। ସୋ ଏଥିଦ୍ୱାରା ଗୋଟେ ମେସେଜ ଯାଉଛି ଯେ ଆମେ ମାଇଣ୍ଡରେ ଆମେ କିଛି ବି କରିପାରିବା। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ମମ୍ସକୁ। ଆଉ ମୁଁ ବି ଆଶା କରିବି ଯେ ମୋର ପିଲା ଯେତେବେଳେ ବଡ଼ ହେବେ, ଏଇ ସ୍କୁଲର ଗୋଟେ ସେ ସଦସ୍ୟ ହେବେ ବୋଲି ମୁଁ ଆଶା କରିକିରି ମୁଁ ଆଗକୁ ବଢ଼ିବି।